Hello friends, welcome back to my YouTube channel Vidyadarshan. ତ ଆଜି ଆମେ OTET ସିଲାବସ୍ରେ ଯେଉଁ ପେଡ଼ାଗୋଜି ରହିଛି, ସେଥିରେ ଫାଷ୍ଟ ୟୁନିଟ୍ଟାକୁ ଡିସ୍କସ୍ କରିବା। ଫାଷ୍ଟ ୟୁନିଟ୍ର ଫାଷ୍ଟ ବିଟ୍ ଯେଉଁ ରହିଛି, feature of physical, cognitive, social, emotional and moral development during pre adolescence and adolescence, ଏଇ ଯେଉଁ ବିଟ୍ଟା ରହିଛି, ଏଇଥିରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରିବ, ଆମେ ତା ଉପରେ ଡିସ୍କସନ୍ କରିବା। ଠିକ୍ ଅଛି? ତୁମେମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଦେନ୍ କରିନିଅ, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଆଉ ନିଜ ପ୍ରିପାରେସନ୍କୁ ବେଷ୍ଟ କର। ଯଦି ଏବେ ପରିଶ୍ରମ କରିବନି, ତାହେଲେ ଆଉ କେବେ ବି ହେବନି। ତେଣୁକରି ସମୟର ସଦୁପଯୋଗ କର ଆଉ ମନ ଦେଇକି ପାଠ ପଢ଼। ଚାଲନ୍ତୁ, କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ଠିକ୍ ଅଛି? ଆଜିର ଆମର ପ୍ରଥମ କ୍ୱେଶ୍ଚନ୍ ରହିଛି ଯେ ପିଆଜେଙ୍କ ମତ ଅନୁଯାୟୀ ମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ପ୍ରାକ୍ ପ୍ରାଥମିକ, ଅପସନ୍ ବି ପ୍ରାଥମିକ, ଅପସନ୍ ସି ଉଚ୍ଚ ମାଧ୍ୟମିକ ନା ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏହାର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ନା ପିଆଜେଙ୍କ ମତ ଅନୁଯାୟୀ ଏଇ ଯେଉଁ ମୂର୍ତ୍ତ ସ୍ତରରେ, ସେ ଯେଉଁ ଚାରୋଟି ସ୍ତର ଦେଇଥିଲେ, ତା ଭିତରୁ ଯେଉଁ ମୂର୍ତ୍ତ ସ୍ତରରେ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ ବୋଲି ସେ କହିଛନ୍ତି। ହେଲା, ମୂର୍ତ୍ତ ସ୍ତରରେ କେବଳ କେବଳ ପ୍ରାଥମିକ ପିଲାମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ। ଦେନ୍ ଆମେ ନେକ୍ସଟ ଯିବା ସେକେଣ୍ଡ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ରହିଛି କ'ଣ ନା ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ପଢ଼ାଇବା ସମୟରେ ଦୃଷ୍ଟ ଲିଖନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେ କେଉଁ ପ୍ରକାରର ବିକାଶକୁ ଲକ୍ଷ୍ୟ କରି ଏହା କରିଥାନ୍ତି? ଯେ ଗୋଟେ ପିଲାର ମାନେ ଦୃଷ୍ଟ ଲିଖନ, ଦେଖିବେ ଲେଖିବେ, ହେଲା, ଦେଖିକି ଲେଖିବା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ ପିଲାମାନଙ୍କର, ଯେଉଁମାନେ କି ପ୍ରଥମ ଶ୍ରେଣୀରେ, ମାନେ ଛୋଟ ପିଲାମାନଙ୍କର। ତ ଏହା କରିବା ଦ୍ୱାରା, ହେଲା, ଜଣେ ଶିକ୍ଷକଙ୍କର କ'ଣ ମାନେ ଲକ୍ଷ୍ୟ ଥାଏ ଯେ ପିଲାର କେଉଁ ପାର୍ଟଟା ଏଇ ଦୃଷ୍ଟ ଲିଖନ ଦ୍ୱାରା ବିକାଶ ହେଇପାରିବ? ତ ଅପସନ୍ ଏ ମାନସିକ, ଅପସନ୍ ବି ସ୍ନାୟୁବିକ ପେଶୀୟ, ଅପସନ୍ ସି ବୌଦ୍ଧିକ, ଅପସନ୍ ଡି ଆବେଗିକ। ତ ଏହାର ଆନ୍ସର୍ କେଉଁଟା ହେଇଯିବ? ଦେଖ, ସେ କହୁଛି ଦେଖିବ ପ୍ଲସ୍ ଲେଖିବ, ମାନେ ଦେଖିବା ବି ହେଉଛି, ଏପଟେ ତାର ହାତ ବି କାମ କରୁଛି। ହେଲା, ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି ସ୍ନାୟୁବିକ ଆଉ ପେଶୀୟ। ହେଲା, ତାର ସ୍ନାୟୁ ମାନେ ଦେଖୁଛି ସିଏ ନା, ତାର ସ୍ନାୟୁ ବି ଏଠି କାମ କରୁଛି ଆଉ ତାର ମାଂସପେଶୀ ବି ଏଠି ଲେଖିବାରେ କାମ କରୁଛି। ତେଣୁକରି 2 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ସ୍ନାୟୁବିକ ପେଶୀୟ। ଠିକ୍ ଅଛି? 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା ଶିକ୍ଷାର୍ଥୀର ସାମାଜିକ ବିକାଶ ଅର୍ଥ କ'ଣ? ସାମାଜିକ ବିକାଶ ଅର୍ଥ କ'ଣ? ଅପସନ୍ ଏ ସାମାଜିକ ବ୍ୟବହାରର ବିକାଶ, ଅପସନ୍ ବି ସମାଜର ବିକାଶ, ଅପସନ୍ ସି ବ୍ୟକ୍ତିର ବିକାଶ, ଅପସନ୍ ଡି ଗୋଷ୍ଠୀର ବିକାଶ। ତ ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ ଆମେ ବୁଝିବା କ'ଣ ନା ତାର ସାମାଜିକ ବ୍ୟବହାରର ବିକାଶ। ହେଲା, 3 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଏ, ସାମାଜିକ ବ୍ୟବହାରର ବିକାଶ ହେଲେ ଯାଇକି ଆମେ ଜଣେ ଶିକ୍ଷାର୍ଥୀର ସାମାଜିକ ବିକାଶ ହୋଇପାରିଛି ବୋଲି ଆମେ କହିପାରିବା। ଠିକ୍ ଅଛି? ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। 4 ନମ୍ବର କ୍ୱେଶ୍ଚିନ୍ ରହିଛି, ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି, ହେଲା, ଠିକ୍? କେଉଁଟା ଠିକ୍ କହିଛି ଯେ ବିକାଶ, ଡେଭଲପମେଣ୍ଟ ଆମେ ପଢ଼ିଥିଲେ ନା, ତ ଡେଭଲପମେଣ୍ଟ ପାଇଁ ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ ହେବ? ତ ଅପସନ୍ ଏ ଫାଷ୍ଟ ଦେଇଛି ଯେ ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ପରେ ଆଉ ବିକାଶ ଘଟେ ନାହିଁ। ଏଇଟା ଠିକ୍ କି? ବିକାଶ ତ ଜୀବନ ସାରା ଚାଲିଥାଏ ନା, ତ ଘଟେ ନାହିଁ ଦେଇଦେଲା ଏଇଟା ଗୋଟେ। ହଉ, ଦେଖିବା। ପରିପକ୍ୱନରେ ବିକାଶର ଅନ୍ତ ଘଟେ। ପରିପକ୍ୱତା ଆସିଗଲେ କ'ଣ ବିକାଶ ସରିଯାଏ? ପୁଣି ଅପସନ୍ ସିରେ ଦେଲା 40 ବର୍ଷ ପରେ ବିକାଶର ହ୍ରାସ ଘଟିଥାଏ। ଏମିତି ହେଇଥାଏ କି? ନା ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ। କେଉଁଟା ହେଇଯିବ ଏହାର ଆନ୍ସର୍? ଆମେ ଜାଣିଛେ ଯେ development is a life long process, is a continuous process, ହେଲା, ଯେଉଁଟାକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲାଗି ରହିଥାଏ। ତେଣୁକରି ଅପସନ୍ ଡି ହେଇଯିବ ଏହାର ଆନ୍ସର୍ ଯେ ବିକାଶଟା ଆମର ମୃତ୍ୟୁ ପର୍ଯ୍ୟନ୍ତ ଘଟିଥାଏ। ସେ 22 ବର୍ଷ ହେଇଗଲେ କମିଯିବ କିମ୍ବା ପରିପକ୍ୱନ ପରେ କମିଯିବ ବା 40 ବର୍ଷ ପରେ ହ୍ରାସ ହେଇଯିବ, ସେଇଟାକୁ ଆମେ ବିକାଶ କହିବାନି। ହେଲା, ସେଟା ସବୁ ଗ୍ରୋଥରେ ପଳେଇବ। ଗ୍ରୋଥ୍ ସେମିତି ଅଟକିଯାଏ ବା ବୃଦ୍ଧି ସେମିତିଟା ଅଟକିଯାଏ, କିନ୍ତୁ ବିକାଶ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ଠିକ୍ ଅଛି? ନେକ୍ସଟ ଯିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି ନା ବିକାଶର କେଉଁ ଅବସ୍ଥାରେ ଶିଶୁ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାଏ? ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ଡି ପ୍ରାକ୍ କୈଶୋରାବସ୍ଥା। କେଉଁଟା ହେଇଯିବ ଏହାର ଆନ୍ସର୍ କୁହ ଦେଖି। ଯେ କେଉଁ ସମୟରେ ଶିଶୁ ମାନେ ଇଗୋସେଣ୍ଟ୍ରିକ୍ ହେଲା, ଖାଲି ନିଜ କଥା ହିଁ ସେ ମାନେ ନିଜକୁ ହିଁ ସେଣ୍ଟର ବୋଲି ଭାବେ, ଯେ ମୁଁ ଯଦି ଚକୋଲେଟ୍ ପାଇକି ନ କାନ୍ଦିକି ଚୁପ୍ ହେଇଯାଉଛି, ତାହେଲେ ଯଦି କିଏ ବଡ଼ ଲୋକ ବା ବାପା ମା ମାନେ କାନ୍ଦୁଛନ୍ତି, ଦେନ୍ ସେମାନେ ବି ଚକୋଲେଟ୍ ଖାଇକି ଚୁପ୍ ହେଇଯିବା ଦରକାର ହେଲା। ମାନେ ସେ ଇଗୋସେଣ୍ଟ୍ରିକ୍, ମାନେ ମୁଁ ଯଦି କଣ୍ଢେଇଟାକୁ ଦେଖାଉଛି, ଦେନ୍ ସମସ୍ତେ ସେ କଣ୍ଢେଇଟାକୁ ଦେଖିବା ଦରକାର। ତ ଏଇଭଳିଆ କାମ ସେ କେଉଁ ଅବସ୍ଥାରେ କରିଥାଏ? ତ ଏହାର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ନା ଯେତେବେଳେ ସେମାନେ ବାଲ୍ୟ ଅବସ୍ଥାରେ ଥାଆନ୍ତି, ହେଲା, ଆଦ୍ୟ ବାଲ୍ୟ ଅବସ୍ଥା, ୟାର୍ଲି ଚାଇଲ୍ଡହୁଡ଼ରେ ଯେତେବେଳେ ଥାଆନ୍ତି, ଆଦ୍ୟ ବାଲ୍ୟ ଅବସ୍ଥାରେ ଯେତେବେଳେ ଥାଆନ୍ତି, ସେତେବେଳେ ତାଙ୍କର ଇଗୋସେଣ୍ଟ୍ରିଜିମ୍ ଆସେ ବା ସେମାନେ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାନ୍ତି। ଠିକ୍ ହେଲା, ବୁଝି ହେଉଛି? ନେକ୍ସଟ ଆମେ ଯିବା 6 ନମ୍ବର କୋଶ୍ଚିନ୍କୁ। ତ 6 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ନା ଦୁଇଟା ଷ୍ଟେଟମେଣ୍ଟ ଦେଇଛି, ତ ଆମେ ସେଟାକୁ ଦେଖିବା ଯେ ଠିକ୍ ନା ଭୁଲ। ସେ ଦେଇଛି, ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ। 2 ନମ୍ବରରେ ଦେଇଛି, ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ମନ୍ଦ। ସକାରାତ୍ମକ କହିଲେ କ'ଣ? ଯେଉଁଟା ମାନେ ଆମର ଆବେଗ କହିଲେ କ'ଣ? ଯେଉଁଟା ମାନେ ଭଲ ପାଇବା ହେଲା, ଖୁସି ହେବା, ଏଗୁଡ଼ା ସବୁ ସକାରାତ୍ମକ। ଦୁଃଖୀ ହେବା, ରାଗିବା, ଏଗୁଡ଼ା ସବୁ ନକାରାତ୍ମକ ଆବେଗ। ତ ଏଇଥିରେ ଭିତରୁ କେଉଁ ଉକ୍ତିଟା ଠିକ୍ ବା କେଉଁ ଉକ୍ତିଟା ଭୁଲ, ବା ଉଭୟ ଠିକ୍ ନା ଉଭୟ ଭୁଲ, ତ ସେଇ ଅପସନ୍ ଭିତରୁ ଆମକୁ ବାଛିବାକୁ ହେବ। ଠିକ୍ ଅଛି? ତ କୁହ ଦେଖି କେଉଁଟା ହେଇଯିବ ଏହାର ଆନ୍ସର୍ କ'ଣ? ଅପସନ୍ ଏରେ ଦେଇଛି ଦେଖ, ଆଇଟା ଠିକ୍ ହେବ, ଟୁ ଆଇଟା ଭୁଲ ହେବ କି? ନା ଅପସନ୍ ବିରେ ଟୁ ଆଇଟା ଠିକ୍ ହେବ, ଆଇଟା ଭୁଲ ହେବ? ନା ଅପସନ୍ ସିରେ ଉଭୟ I two I ଠିକ୍ ହେବ? ନା ଅପସନ୍ ଡିରେ ଉଭୟ ଆଇ ଆଉ ଟୁ I ଭୁଲ ହେବ? ଏବେ ଦେଖ, ତୁମେ ଯଦି ସକାରାତ୍ମକ ଆବେଗ ମାନେ ତୁମର ଯଦି ଖୁସି, ତୁମେ ଖୁସି ଅଛ ହେଲା, ତୁମର ମାନେ ଯଦି ଖୁସିରେ ଜଣେ ଆତ୍ମହରା ହେଇଯାଉଛି, ସେ ଆଉ କିଛି କାହାକୁ ଚିହ୍ନୁନି, ତ ଏଇଟା କି ସର୍ବଦା ଭଲ ହେଇପାରିବ? ବା ଜଣେ ଯଦି ଦୁଃଖରେ ଆତ୍ମହରା ହେଇକି କାନ୍ଦିକି ଗଡ଼ି ଯାଉଛି, ସିଏ ଆଉ ଜୀବନ ବଞ୍ଚିବାକୁ ଚାହୁଁନି, ତ ଏଇଟା କ'ଣ ଖରାପ ହେଇପାରିବ? ତେଣୁକରି ଦୁଇଟା ଯାକ ଭୁଲ। ଅପସନ୍ ଡି ହେଇଯିବ ଏହାର ଆନ୍ସର୍ ହେଲା। ଉଭୟ ଆଇ ଆଉ ଟୁ I ଦୁଇଟା ଯାକ ଭୁଲ, ଯେ ସବୁ ସକାରାତ୍ମକଟା ସର୍ବଦା ଭଲ ନୁହେଁ ଆଉ ସବୁ ନକାରାତ୍ମକଟା ସର୍ବଦା ମନ୍ଦ ନୁହେଁ। କିଛି ନକାରାତ୍ମକ ଜିନିଷ ସବୁବେଳେ ମାନେ ଭଲ ଆଡ଼କୁ ବି ଯାଇଥାଏ, କିଛି ନକାରାତ୍ମକ ଜିନିଷ ମନ୍ଦ ଆଡ଼କୁ ବି ଯାଇଥାଏ। ଠିକ୍ ସେଇଭଳିଆ କିଛି ସକାରାତ୍ମକ ଆବେଗ ଭଲ ବି ହେଇଥାଏ, କିଛି ଖରାପ ବି ହେଇଥାଏ। ତ ଆମେ ତାକୁ ସର୍ବଦା ଭଲ ବା ସର୍ବଦା ମନ୍ଦ କହିପାରିବାନି। ଠିକ୍ ହେଲା? ତ ଦୁଇଟା ଯାକ ଭୁଲ ହେଇଗଲା ଷ୍ଟେଟମେଣ୍ଟ। ତାପରେ ଆମେ ଯିବା 7 ନମ୍ବର କୋଶ୍ଚିନ୍କୁ। 7 ନମ୍ବର କୋଶ୍ଚିନ୍ରେ କ'ଣ ଅଛି ନା ଯେ କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ? ଯେ ଆଦ୍ୟ ବାଲ୍ୟାବସ୍ଥାରେ କେଉଁ ଲକ୍ଷଣଟା ହେଲା ବୌଦ୍ଧିକ ବିକାଶରେ ଦେଖାଯାଏ? ତ ଅପସନ୍ ଏ ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ଅପସନ୍ ବି ତାତ୍ତ୍ୱିକ ଚିନ୍ତାଧାରା, ଅପସନ୍ ସି ବସ୍ତୁର ନିତ୍ୟତାର ଧାରଣା, ଅପସନ୍ ଡି ସମସ୍ୟା ସମାଧାନ କ୍ଷମତା। ତ କ'ଣ ହେଇଯିବ? ମୁଁ କହିଥିଲି ଆଦ୍ୟ ବାଲ୍ୟାବସ୍ଥାରେ ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିଥାଉ, ସେଟା ହେଲା କ'ଣ? ଇଗୋସେଣ୍ଟ୍ରିଜିମ୍ ହେଲା, ମାନେ ନିଜ କଥା, ନିଜ କଥାକୁ ସିଏ ବେଶୀ ଇମ୍ପୋର୍ଟାନ୍ସ ଦିଏ। ତ ଏଇ ଯେଉଁ ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ଦ୍ୱାରା ତାର ବୌଦ୍ଧିକ ବିକାଶ ହୋଇପାରିଥାଏ। କେଉଁ ସମୟରେ? ଆଦ୍ୟ ବାଲ୍ୟାବସ୍ଥା ସମୟରେ। ଠିକ୍ ହେଲା? ତ 7 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ଏ। ଦେନ୍ ଦେଖିବା ଆମେ 8 ନମ୍ବର କୋଶ୍ଚିନ୍ ହେଲା। 8 ନମ୍ବର କୋଶ୍ଚିନ୍ରେ ଦେଇଛି ବୁଦ୍ଧି ଓ ବିକାଶ ହେଲା, ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା ବା period of stress and strain କାହାକୁ କୁହାଯାଏ? ତ ଅପସନ୍ ଏ ବାଲ୍ୟାବସ୍ଥା, ଅପସନ୍ ବି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ସି କୈଶୋରାବସ୍ଥା, ଅପସନ୍ ଡି ପ୍ରୌଢ଼ାବସ୍ଥା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, ପ୍ରାୟତଃ ଆସେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ କେଉଁ ପିରିୟଡ଼ଟାକୁ ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ବୋଲିକିରି ଆମେ କହିଥାଉ। ଠିକ୍ ଅଛି? ତ 8 ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି କୈଶୋରାବସ୍ଥା। କୈଶୋରାବସ୍ଥାକୁ period of stress and strain ବୋଲିକିରି କୁହାଯାଇଥାଏ, ଯେଉଁଟାକି ଷ୍ଟାନଲି ହଲ୍ ବୋଲି ଜଣେ ଶିକ୍ଷାବିତ୍ ଥିଲେ, ସେ ଏଟାକୁ କହିଥିଲେ। ସେ କହିଥିଲେ କ'ଣ ନା period of stress and strain ଆମେ କାହାକୁ କହିବା ନା କୈଶୋରାବସ୍ଥା ବା ଆଡୋଲେସେନ୍ସକୁ କହିବା। ଠିକ୍ ଅଛି? ନେକ୍ସଟ ଯିବା ଆମେ 9 ନମ୍ବର କୋଶ୍ଚିନ୍। 9 ନମ୍ବର କୋଶ୍ଚିନ୍ରେ କ'ଣ ରହିଛି ନା ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? ଚାରୋଟି ପର୍ଯ୍ୟାୟ କଥା କିଏ କହିଥିଲେ ନା ଅପସନ୍ ଏ ଦେଖିବା ଆମେ ସ୍କିନର, ଅପସନ୍ ବି ପିଆଜେ, ଅପସନ୍ ସି କୋହଲବର୍ଗ, ଅପସନ୍ ଡି ଏରିକ୍ସନ୍। ତ କ'ଣ ହେଇଯିବ ଏହାର ଆନ୍ସର୍ ନା 9 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ ପିଆଜେଟ୍ ହେଲା। ପିଆଜେଟ୍ ଦେଇଥିଲେ ନା କଗ୍ନେଟିଭ୍ ଡେଭଲପମେଣ୍ଟ ବା ବୌଦ୍ଧିକ ବିକାଶର ଚାରୋଟି ସ୍ତର କ'ଣ କ'ଣ, ଯେ ସେଟା ଆମର ଥିଲା ସେନ୍ସରି ମୋଟର ଷ୍ଟେଜ୍, ପ୍ରି ଅପରେସନାଲ, କନକ୍ରିଟ୍, ଆଉ ଗୋଟେ ହେଲା ଏବଷ୍ଟ୍ରାକ୍ଟ। ହେଲା, ତ ଚାରିଟା ଏଇ ଷ୍ଟେଜ୍ ଦେଇଥିଲେ କିଏ ନା ପିଆଜେଟ୍ ଦେଇଥିଲେ। ତ ନେକ୍ସଟ ଆମେ ଦେଖିବା 10 ନମ୍ବର କ୍ୱଶ୍ଚେନ୍। ତ 10 ନମ୍ବର କ୍ୱଶ୍ଚେନ୍ରେ କ'ଣ ଅଛି ନା ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ମାନେ ବିକାଶ ପାଇଁ ନୁହେଁ, ନୁହେଁ କହିଛି ମାନେ ଯେଉଁଟା ନେଗେଟିଭ୍ ହେଇଥିବ ସେଇଟା ହିଁ ହେବ ଆମର ଆନ୍ସର୍। ତ ଫାର୍ଷ୍ଟ ଅପସନ୍ ଅଛି ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏଇଟା ତ ଠିକ୍ ଅଛି। ତାପରେ ଅପସନ୍ ବିରେ ଅଛି ଶାରୀରିକ ପରିପକ୍ୱତା ହିଁ ବିକାଶ, ଓକେ, ଠିକ୍ ଅଛି। ଅପସନ୍ ସିରେ ଅଛି ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ। ଆମେ ଜାଣିଛେ development is both qualitative and quantitative. Then option D ହେଲା ବିକାଶ ବ୍ୟକ୍ତି କୈନ୍ଦ୍ରିକ ଅଟେ। ତ ଏହା ଭିତରୁ କେଉଁଟା ହେଇଯିବ ଏହାର ଆନ୍ସର୍ ଦେଖ। ଓକେ, ବ୍ୟକ୍ତି କୈନ୍ଦ୍ରିକଟା ବି ଠିକ୍ ଅଛି। ହେଲା, ତ 10 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ବି, ଯେ ଆମେ କହିପାରିବାନି କେବଳ ଶାରୀରିକ ପରିପକ୍ୱତା ହିଁ ବିକାଶ, ମାନସିକ ପରିପକ୍ୱତା ବି ଦରକାର, ଆବେଗିକ ପରିପକ୍ୱତା ବି ଦରକାର। ଆମେ କହିଥିଲେ ନା ଯେ ସବୁ ପ୍ରକାରର ଦିଗକୁ ବିକାଶ ନିଜ ଭିତରେ ଅନ୍ତର୍ଭୁକ୍ତ କରିଥାଏ। ତ କେବଳ ଆମେ ଶାରୀରିକ ପରିପକ୍ୱତାଟାକୁ କହିପାରିବାନି, ତା ବାଦ ବୌଦ୍ଧିକ ପରିପକ୍ୱତା ଦରକାର, ଆବେଗିକ, ସାମାଜିକ, ଏସବୁଥିରେ ପରିପକ୍ୱତା ଆସିଲେ ହିଁ ଆମେ ତାକୁ ବିକାଶ କହିପାରିବା। ତ କେବଳ ଶାରୀରିକ ପରିପକ୍ୱତା ହିଁ ବିକାଶ ବୋଲି ଆମେ କହିପାରିବା ନାହିଁ। ତ 10 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି। ଠିକ୍ ହେଲା। ଆଉ 11 ନମ୍ବର ଅଛି, ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। 11 ନମ୍ବରଟା କ'ଣ ଅଛି ନା କୌତୁହଳ। ହେଲା, କୌତୁହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ ଅଟେ? କୌତୁହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ ଅଟେ କୁହ ଦେଖି। ଅପସନ୍ ଏ ଶାରୀରିକ, ଅପସନ୍ ବି ଆବେଗିକ, ଅପସନ୍ ସି ବୌଦ୍ଧିକ ନା ଅପସନ୍ ଡି ସାମାଜିକ। କ'ଣ ହେଇଯିବ? କୌତୁହଳ, ପିଲାମାନଙ୍କ ଭିତରେ ଯେଉଁ କୌତୁହଳ ଦେଖାଯାଏ ସେଟା କେଉଁ ପ୍ରକାର ବିକାଶ ନା ଅପସନ୍ ସି, ସେଟା ତାଙ୍କର ବୌଦ୍ଧିକ ବିକାଶ। ହେଲା, ମେଣ୍ଟାଲ ଡେଭଲପମେଣ୍ଟ ହୁଏ ସେଠି, କଗ୍ନେଟିଭ୍ ଡେଭଲପମେଣ୍ଟ ବିଷୟରେ କରେ। ତ କୌତୁହଳଟା କାହା ସହିତ ରିଲେଟେଡ୍ ନା ବୌଦ୍ଧିକ ବିକାଶଟା, ମାନେ ବୌଦ୍ଧିକ ବିକାଶର କୌତୁହଳ ଗୋଟେ ଉଦାହରଣ। ହେଲା, ତ ଆମେ ଆଜି ଏଇ 11ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ ପେଡ଼ାଗୋଜିର ଫାଷ୍ଟ ବିଟ୍ରୁ। ନେକ୍ସଟ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଯଦି କ୍ଲାସ୍ଟି ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି,